ଭାବରେ ଜଣେ ଅନୁଭୂତି ନେତା ସମ୍ପନ୍ନ କିଶୋର ପଟେଲଙ୍କ ଆଡ଼କୁ ଆସିଛି ଏବଂ ଆମେ ମଧ୍ୟ ସାଧାରଣ ଲୋକଙ୍କୁ ଅପିଲ କରୁଛୁ ଯେ ବିଜୁ ଜନତା ଦଳ 117 ଜଣ ଏମ୍ଏଲ୍ଏ ଅଛନ୍ତି। ଜଣେ ଜିତିଲେ ଯେ 118 ହେଇଗଲେ ସରକାର ପଡ଼ିଯିବ କିମ୍ବା ସରକାର ରହିବ, ସେ କଥା ପଡ଼ିନାହିଁ। ଇଏ ଅଞ୍ଚଳର ଉନ୍ନତି ପାଇଁ, ଡେଭଲପମେଣ୍ଟ ପାଇଁ, ସରକାରଙ୍କ ନଜରକୁ ଏଠି ଆଣିବା ପାଇଁ ଏଠି ସାଧାରଣ ଜନତା ବର୍ତ୍ତମାନ ଯଦି ବିରୋଧୀ ଦଳ ନେତାକୁ ନିର୍ବାଚିତ କରନ୍ତି, ତାହେଲେ ସରକାରଙ୍କ ଧ୍ୟାନ ପଡ଼ିବ ଯେ ଆମେ ବ୍ରଜରାଜନଗର ପ୍ରତି ଅବହେଳା କରୁଛୁ ଏବଂ ଲୋକ ଆମ ପ୍ରତି ଆକ୍ରୋଶ ରଖି ଭୋଟ ଦେଇନାହାନ୍ତି। ତେଣୁ ବର୍ତ୍ତମାନ ସେଇ ଡିସ୍କସନ୍ ଲୋକଙ୍କ ଭିତରେ ଚାଲିଛି ଯେ ଯେହେତୁ ଇଏ ପାରମ୍ପରିକ ଭାବରେ କଂଗ୍ରେସ ସିଟ୍ ଥିଲା ଏବଂ ଏଠୁ କଂଗ୍ରେସ ବିଧାୟକ ଗଲା ପରେ ୟାକୁ ଚରମ ଅବହେଳା କରାଯାଇଛି, ତେଣୁ ପୁଣି ଥରେ ଆମେ ବିରୋଧୀ ଦଳକୁ ଏଠି ମଞ୍ଚାସୀନ କରିବୁ, ଆସନରେ ବସେଇବୁ ଏବଂ ଏ ଅଞ୍ଚଳର ବିଜୟ ବିକାଶ ଧାରାକୁ ଆଗକୁ ନେବା ପାଇଁ ପ୍ରଚେଷ୍ଟା କରିବୁ। ସେ ଦୃଷ୍ଟିରୁ ସମ୍ମାନ୍ୟ କିଶୋର ପଟେଲ ଜଣେ ଅନୁଭବୀ ପୂର୍ବତନ ମନ୍ତ୍ରୀ, ବାଚସ୍ପତି, ଏ ଅଞ୍ଚଳରେ ତାଙ୍କ ଲୋକପ୍ରିୟତା ଅଛି। ସବୁ କଂଗ୍ରେସ କର୍ମୀ ଇଏ ଏକ ହେଇକି ବର୍ତ୍ତମାନ କାମ ଆରମ୍ଭ କରିଛନ୍ତି। ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ଲଢ଼େଇ ଆରପାର ଲଢ଼େଇ ହେବ, ଜୋରଦାର ହେବ ଏବଂ କଂଗ୍ରେସ ଜୟଯୁକ୍ତ ହେବ।
Double the pleasure with freshly baked snacks and pastry. Come today to Royal Bakery, Kalimandir Road, Jharsuguda.